ବନ୍ଧୁଗଣ, ଜୀବନ ମରଣ ମନୁଷ୍ୟର ଏମିତି ଗୋଟିଏ ଚକ୍ର ଅଟେ। ଯଦି କିଏ ଜନ୍ମ ନେଇଛି, ତାକୁ ମରିବାକୁ ହିଁ ପଡ଼ିବ। ଏମିତି ଆପଣମାନଙ୍କ ମନରେ ନିଶ୍ଚୟ ଏହି କଥା ଆସୁଥିବ, ଜନ୍ମ ଏବଂ ମରଣ ପଛର କାରଣ କ'ଣ ଅଟେ? ନମସ୍କାର ବନ୍ଧୁଗଣ, ମୁଁ ସୁମନ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜୀବନ ଏବଂ ମରଣ ବିଷୟରେ କଥାକୁ ଆମେ ଆପଣଙ୍କୁ ବୁଝାଇବାକୁ ଯାଉଛୁ। ଦିନେ ଶ୍ରୀକୃଷ୍ଣ ତାଙ୍କ ମହଲରେ ଦାନ୍ତ ଘଷୁଥିଲେ। ତାଙ୍କ ପାଖରେ ଦେବୀ ରୁକ୍ମଣୀ ପାଣି ଆଣି ତାଙ୍କ ପାଖରେ ଛିଡ଼ା ହୋଇଥିଲେ। ସେହି ସମୟରେ ଗୋପାଳ ହସିବାକୁ ଲାଗିଲେ। ତାପରେ ଦେବୀ ରୁକ୍ମଣୀ ଭାବିଲେ, ମୋ ସେବାରେ ହୁଏତ କିଛି ତ୍ରୁଟି ହୋଇଗଲା, ସେଥିପାଇଁ ଶ୍ରୀକୃଷ୍ଣ ହସୁଛନ୍ତି। ପ୍ରଭୁ, ଆପଣ ଦାନ୍ତ ଘଷୁଥିବା ସମୟରେ କ'ଣ ପାଇଁ ହସିଲେ? କ'ଣ ମୋର କିଛି ଭୁଲ ହୋଇଗଲା? ଆପଣ ମୋତେ ହସିବାର କାରଣ କୁହନ୍ତୁ। ତାପରେ ମୁରଲୀଧର କହିଲେ, ଶୁଣ ପ୍ରିୟେ, ମୋ ସେବାରେ ତମର କେବେ ବି ତ୍ରୁଟି ହେବ ନାହିଁ। ଏହା କେବେ ବି ସମ୍ଭବ ନୁହଁ। କଥା ଆଉ କିଛି ଅଛି। ପ୍ରଭୁ, ଦୟାକରି ହସିବାର କାରଣ ମୋତେ କହିଦିଅନ୍ତୁ। ଦେଲେ ମୋର ମନ ଶାନ୍ତ ହୋଇଯିବ, ନହେଲେ ମୋ ମନ ସବୁବେଳେ ସେଇ କଥା ଜାଣିବାକୁ ଚାହିଁବ। ପ୍ରଭୁ କହିଲେ, ଦେଖ, ଗୋଟିଏ ପିମ୍ପୁଡ଼ି ଆଉ ଗୋଟିଏ ପିମ୍ପୁଡ଼ି ପଛରେ କେମିତି ଦୌଡ଼ୁଛି। ଏହିସବୁ ଏହା ତ ମାୟାର ଖେଳ। ରୁକ୍ମଣୀ କହିଲେ, କେମିତି ପ୍ରଭୁ ଏହା ମାୟାର ଖେଳ? ଭଗବାନ କହିଲେ, ଦେଖ, ଏଇ ପିମ୍ପୁଡ଼ିକି ମୁଁ 12 ଥର ଇନ୍ଦ୍ରର ଦେବରାଜ ପଦ ପାଇସାରିଲେ ମଧ୍ୟ ସେ ତାର ଭୋକର ଲାଳସା ସମାପ୍ତ ହୋଇନାହିଁ। ଏହା ଦେଖିକରି ମୋତେ ହସ ଆସିଲା। ମନୁଷ୍ୟ ତାର ଉତ୍ତମ କର୍ମ ଯୋଗୁଁ ଇନ୍ଦ୍ରତ୍ୱ ପ୍ରାପ୍ତ କରିଥାଏ। 100 ଅଶ୍ୱମେଧ ଯଜ୍ଞ କରି ମନୁଷ୍ୟ ଇନ୍ଦ୍ରତ୍ୱ ପ୍ରାପ୍ତ କରେ, କିନ୍ତୁ ଯେତେବେଳେ ତାର ଭୋକ ପୂରା ହୋଇନଥାଏ, ସେ ମନୁଷ୍ୟ ଜନ୍ମ ପ୍ରାପ୍ତ କରେ। ତାକୁ ପୁଣି ଥରେ ଧରାପୃଷ୍ଠରେ ଆସି ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। କେବଳ ବାସନା ହେଉଛି ପୁନର୍ଜନ୍ମର କାରଣ। ସେଥିପାଇଁ ବାସନାକୁ ହିଁ ଶେଷ କରିବା ଦରକାର। ବାସନା ଶେଷ ହୋଇଗଲେ ତୁମକୁ ସୁଖ ମିଳିଥାଏ। ଅଗ୍ନିରେ ଯେମିତି ଅଧିକ ଘିଅ ଢାଳିଲେ ନିଆଁ ଆହୁରି ଅଧିକ ହୁଏ, ସେମିତି କାମ ବାସନା ତାକୁ ଯେତେ ରୋକିବାକୁ ହେଲେ ସ୍ୱୟଂ ରୂପକ ଶୀତଳ ଜଳ ଢାଳିବାକୁ ହୁଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ମୋହ ଛାଡ଼ିବା ବହୁତ କଠିନ ଅଟେ। ଯେତେବେଳେ ବାସନା ବଢ଼ିଯାଏ ଆଉ ଭୋଗବିଳାସ ମଧ୍ୟ ବଢ଼ିଥାଏ, ଏଥିରେ ସଂସାର ଖରାପ ରାସ୍ତାକୁ ଯାଏ। ଯେତେ ପର୍ଯ୍ୟନ୍ତ ବାସନାର ଅନ୍ତ ନାହିଁ, ସେତେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ ଜାଣିବା ମରିବାର କେତେ ସମୟରେ ଆମକୁ ପୁଣି ପୁନର୍ଜନ୍ମ ମିଳିଥାଏ। ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗୋଟିଏ ଆତ୍ମା ଏ ଦୁନିଆ ଛାଡ଼ି ଚାଲିଯାଏ, ସେ ସେହି ଆତ୍ମା ଏତେ ଶୀଘ୍ର ଜାଣିପାରିନଥାଏ ସେ ଏ ଦୁନିଆ ଛାଡ଼ି ଚାଲିଯାଇଛି ବୋଲି। ସେହି ଆତ୍ମା ତା ଶରୀରକୁ ବହୁତ ଖୋଜିଥାଏ ଆଉ ସେ ଖୋଜୁ ଖୋଜୁ ଅନ୍ୟ ଶରୀରରେ ପ୍ରବେଶ କରିଯାଏ। କୁହାଯାଏ କି ଗୋଟିଏ ଆତ୍ମାକୁ ସାଧାରଣ ଶରୀରକୁ ଯିବା ପାଇଁ ବେଶୀ ସମୟ ଲାଗେ ନାହିଁ। ବନ୍ଧୁଗଣ, ଆତ୍ମା ଦୁଇ ପ୍ରକାର ହୋଇଥାଏ। ପ୍ରଥମତଃ ଆତ୍ମା ଦେବତା ଶ୍ରେଣୀର ହୋଇଥାଏ। ଯେଉଁ ଦେବତା ତାଙ୍କୁ ଆମେ ପୂଜା କରୁ, ସେ ହେଉଛନ୍ତି ଆମର କୂଳ ଦେବତା। ଆଉ ଗୋଟିଏ ଏମିତି ଆତ୍ମା, ଏହି ଲୋକର ଆତ୍ମାକୁ ଆଉ ଗୋଟିଏ ଶରୀର ଖୋଜିବାରେ ବହୁତ ସମୟ ଲାଗିଥାଏ। ଏହା ପଛରେ ବି ବହୁତ ବଡ଼ କାରଣ ଅଛି। କୁହାଯାଇଥାଏ ଏମିତି ଆତ୍ମା ଶୈତାନୀ ଆତ୍ମା। ଏମାନଙ୍କର କାମ ସବୁବେଳେ ଲୋକମାନଙ୍କର କଷ୍ଟ ଦେଇଥାନ୍ତି। ଏମାନଙ୍କୁ ନୂଆ ଶରୀର ମିଳିବା ବହୁତ ସମୟ ଲାଗିଥାଏ। ଉପନ୍ୟାସରେ କୁହାଯାଇଛି କି ଗୋଟିଏ ଆତ୍ମାକୁ ମରିବା ପରେ ପୁଣି ଜନ୍ମ ପାଇଁ କିଛି ସେକେଣ୍ଡ ଲାଗିଥାଏ। ଆଉ କିଛି ଗ୍ରନ୍ଥରେ ଲେଖାଯାଇଛି, ଯଦି କୌଣସି ବ୍ୟକ୍ତି ସେ ଭାବିଥାଏ ମୋ ଜୀବନରେ ମୁଁ ସବୁ କାମ କରିସାରିଛି, ସେ ବିନା କଷ୍ଟରେ ସେ ତା'ର ଜୀବନ ତ୍ୟାଗ କରିଥାଏ। ଏହିସବୁ ଆତ୍ମାକୁ ନୂଆ ଶରୀରକୁ ଯିବା ପାଇଁ କିଛି ସମୟ ବା କିଛି ସେକେଣ୍ଡ ଲାଗିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ମୃତ୍ୟୁ ପରେ ଆତ୍ମାକୁ ପୁଣି ପୁନର୍ଜନ୍ମ ପାଇବା ପାଇଁ କେତେ ସମୟ ଲାଗିଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।